ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦ ଆକ୍ରମଣର ମୃତକଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱରର ପ୍ରଗତି ମଞ୍ଚ ପକ୍ଷରୁ ଅନୁଷ୍ଠିତ ହେଲା ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ଜାମ୍ମୁ କାଶ୍ମୀରର ପହଲଗାମଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ମୃତ ବାଲେଶ୍ୱର ସହର ଉପକଣ୍ଠ ଇଶାଣୀର ପ୍ରଶାନ୍ତ ଶତପଥୀଙ୍କ ସମେତ ଅନ୍ୟ ରାଜ୍ୟର ପର୍ଯ୍ୟଟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଅଗ୍ରଣୀ ସାମାଜିକ ସଂଗଠନ ବାଲେଶ୍ୱର ପ୍ରଗତି ମଞ୍ଚ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ସ୍ଥାନୀୟ ଷ୍ଟେସନ ଛକସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ ପ୍ରତିମୂର୍ତ୍ତି ସାମ୍ନାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଶାନ୍ତନୁ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଭରତ ଭୂଷଣ ଦାସ, କାର୍ଯ୍ୟକାରୀ ସଭାପତି ଶ୍ରୀକାନ୍ତ ବୁଗୁଡ଼େଇ, ଉପସଭାପତି ଅନୁପ କୁମାର ସ୍ୱାଇଁ, ସୁଶାନ୍ତ ସାହୁ, ମିନତୀ ସେଠୀ, ଦିବାକର ରାଉଳ, ନିରଞ୍ଜନ ପୃଷ୍ଟି, କଳ୍ପନା ପଣ୍ଡା, ଇତିକୃଷ୍ଣା ସ୍ୱାଇଁ, ହରିପ୍ରିୟା ରଣା, ଅମିତା ଚାନ୍ଦ, ବୀରେନ୍ଦ୍ର ପଣ୍ଡା, ତୁଷାରକାନ୍ତି ତପସ୍ୱୀ, ପ୍ରିୟରଞ୍ଜନ କବି, ଅର୍ଦ୍ଧେନ୍ଦୁ ଦାସ, ସତ୍ୟଜିତ ସାମଲ, ଦେବଦତ୍ତ ଦାସ, ଅସଗର ଅଲ୍ଲୀ ପ୍ରମୁଖ ସାମିଲ ହୋଇ ଆତଙ୍କୀ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ଆତଙ୍କବାଦର ମୂଳୋତ୍ପାଟନ ପାଇଁ କେନ୍ଦ୍ର ସରକାର ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ସେମାନେ ଦାବି କରିଥିଲେ।
आतंकवाद मुर्दाबाद, मुर्दाबाद, मुर्दाबाद। प्रशांत ଶତପଥୀ अमर रहे, अमर रहे, अमर रहे। जिंदाबाद, जिंदाबाद, जिंदाबाद। पहलगाम के शहीद जिंदाबाद, जिंदाबाद, जिंदाबाद।
ଆଉ ଟିକେ।